ଆଜି ଆମ ଘରେ ଗୁପଚୁପ ଛଣା ହେଇଛି। ଗୁପଚୁପ କିସ ପାଇଁ ଛଣା ହେଇଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ଆଗରୁ ମୁଁ ଗୋଟେ ଭିଡ଼ିଓ ଛାଡ଼ିଥିଲି, ଆମ ବଡ଼ ନାନୀ ମୁହଁରେ ପୁଟି ମାରିକି ବୁଲୁଥିଲେ। ତ ତାଙ୍କର ଏକମାତ୍ର ପୁଅ, ଯିଏକି ଆମ ଭଣଜା, ସିଏ ଆଜି ଆସିଛନ୍ତି। ସିଏ ତ କୋରାପୁଟରେ ରହିକି ପାଠ ପଢ଼ନ୍ତି। ତ ସିଏ ଯେହେତୁ ଆସିଛନ୍ତି, ତାଙ୍କ ପାଇଁ ଆଜି ସ୍ପେଶାଲ କରାହେଇଛି ଗୁପଚୁପ, କାହିଁକି ନା ତାଙ୍କର ଗୁପଚୁପ ବହୁତ ପସନ୍ଦ। ଗୁପଚୁପର ତ ସବୁ ସଜା ଥିଲା, ଖାଲି ଜଲଜିରାଟା ନଥିଲା। ତ ସିଏ ଆସିଲା ବେଳେ ହିଁ ମୁଁ ତାଙ୍କୁ ଫୋନ୍ କରିଥିଲି ଯେ 5ଟା ଜଲଜିରା ନେଇ ଆସିବେ। ତ ସେଇଥିପାଇଁ ଯାହା ହଉ ଜଲଜିରା ନେଇ ଆସିଛନ୍ତି। ତ ଜଲଜିରା ପାଣି କରିଦିଆ ହେଇଛି ଆଉ ଆଳୁ ଚଟଣି ବି ଆମର ବନା ସରିଯାଇଛି। ତ ତୁମେ ଜଲ୍ଦି ଜଲ୍ଦି ଯାଅ, ଛୁଆମାନଙ୍କୁ ଡାକିଦେବ, ନାନୀକୁ ବି ଡାକିଦେବ, ସମସ୍ତେ ମିଶିକି ଖାଇବା।
ଆଉ ଏମିତି ସମସ୍ତଙ୍କର ଭାଗ କରିଦେଇଛୁ ଯେ ସବୁ ଆଳୁ ଚଟଣି, ଗୁପଚୁପ ସମସ୍ତଙ୍କର ଭାଗ କରିଦେଇଛୁ ଯେ।
ଭାଗ କରିଦେଇଛି କାହିଁକି ନା ଆଗରୁ ବି ଗୋଟେ 4 ମାସ ପୂର୍ବରୁ ଗୋଟେ ଏଇ ଗୁପଚୁପ ଭିଡ଼ିଓ ହିଁ ହେଇଥିଲା। ଏଇ ଝଙ୍କାର ହିଁ ଝଙ୍କେ ହେଇଥିଲା। ତ ଆଜି ଯେମିତି ଭିଡ଼ିଓ ହେଇଛି, ସେଦିନ ବି ସେମିତି ହିଁ ଭିଡ଼ିଓ ହେଇଥିଲା। ତ ଝଙ୍କେ ଏଇଠି ମଝିରେ ବସିକି ଆମେ ସମସ୍ତେ ବସିକି ଖାଇଲେ। ଯେତେବେଳେ ଲାଷ୍ଟକୁ ସରିଗଲା, ସେତେବେଳେ ସମସ୍ତଙ୍କୁ ପଚାରିଲୁ, କିଏ କେତେଟା ଖାଇଛ? ନା, ମୁଁ ଗୋଟେ ଖାଇଛି। ତାହେଲେ ଝଙ୍କେ ସାରା ଗୁପଚୁପ କେଠି ଗଲା?
ସେଟା ଗୋଟେ ସସ୍ପେନ୍ସ, ବୁଝିଲ ନା? ମାନେ କିଏ ଖାଇଛି ସେ କେହି ମାନୁନାହାନ୍ତି ନା।
ତ ସେଇଥିପାଇଁ ଆଜି ମୁଁ କିସ କରିଛି ନା, ସମସ୍ତଙ୍କୁ ମୁଁ ବାଣ୍ଟି ଦେଇଛି। ତ ଏଇଥିରୁ ଜାଣିପାରିବା ଯେ କିଏ କେତେଟା ଖାଇଲା।
ମାନେ ସମସ୍ତଙ୍କର କେତେ ଲେଖା ଭାଗ ହେଇଛି ତାହେଲେ?
ବୁଝିଲ? ଛୁଆମାନଙ୍କୁ 10ଟା 10ଟା ଦିଆହେଇଛି, ବଡ଼ମାନଙ୍କୁ 15ଟା ଲେଖା ଦିଆହେଇଛି, କିନ୍ତୁ 20ଟା ଦିଆହେଇଥିଲା। ତ ମୁଁ ସେଇଥିପାଇଁ ପାଞ୍ଚଟା ପାଞ୍ଚଟା ଏଠି ରଖିଦେଇଛି।
ମାନେ ସେଟା ଏମର୍ଜେନ୍ସି ପଡ଼ିଲେ ଖାଇବା।
ଏମର୍ଜେନ୍ସି ପଡ଼ିଲେ ସେଇଟା ଦିଆଯିବ। ଆଉ ଆଳୁ ଚଟୁଣି ବି ଅଲଗା ଅଲଗା ଅଛି। ଦେଖ, ମୁନା ମାନଙ୍କର ଲଙ୍କା ପଡ଼ିନି ଦୁଇ ଜଣ ଯାକ।
ମାନେ ୟାଙ୍କର ଲଙ୍କା ପଡ଼ିନି?
ନା, ତାଙ୍କର ଲଙ୍କା ପଡ଼ିନି। ହେଲା, ନାନୀଙ୍କର ଦେଖ ପିଆଜ ପଡ଼ିନି।
ଏଟାର ପିଆଜ ନାହିଁ କି?
ନା, ଆଜି ପୁରା ମଙ୍ଗଳବାର ତ ସେଥିପାଇଁ ତାଙ୍କର ପିଆଜ ପଡ଼ିନି। ଆମର ଏଇଗା ହିଁ ପିଆଜ ଦଳା ହଉଛି, ମାଙ୍କର ଆମର ଚାରି ଜଣଙ୍କର ବାଣ୍ଟା ଯିବ। ତ ଇଏ ହଉଛନ୍ତି ଆମର ଭଣଜା। ତ ତାଙ୍କୁ ବୁଝି ଦେଖିବା ଯେ ଗୁପଚୁପ କେମିତି ଲାଗୁଛି। ଭଣଜା, କେମିତି ଗୁପଚୁପ ଲାଗୁଛି?
ପୁରା ଗୁପଚୁପ is very ସାଂଘାତିକ ମାଇ।
ଖତରନାକ ଲାଗୁଛି ନାଇଁ? ହଁ।
ବିଷାକ୍ତ।
ହଁ ଯେ, ତାହେଲେ କେତେଟା ଖାଇଲ?
ମୁଁ ଏବେ ତ ଫିଲହାଲ ଗୁପଚୁପ ଚାରିଟା ଖାଇଛି। ଅଭାଗ୍ୟବଶତଃ ଆହୁରି କିଛି ଥାଇପାରେ ମୋ ଭାଗ୍ୟରେ, ସେଟା ମୁଁ ଜାଣିନି।
ମାନେ ଏଇଲାଗ ଏତିକିକା ଅଛି, ତାପରେ ଭବିଷ୍ୟତରେ ଏମର୍ଜେନ୍ସି ପାଇଁ।
ଏମର୍ଜେନ୍ସି ପାଇଁ କିଛି ଗୁପଚୁପ ରଖା ହେଇଛି, ଯିଏକି ମୋ ମାଇଁ ସିଏ ରଖିଛନ୍ତି। ହେଲା, ପରେ ଦେବେ ନ ଦେବେ ସେଟା ମୁଁ ଜାଣିନି।
ନା, ସେଟା ଏମର୍ଜେନ୍ସି ମାନେ ଆମର ନି ଦରକାର ହବ, ହଁ କି ନାଇଁ? ହଁ।
ହଁ।
ହଉ ହଉ। ମା ଗୋ, କେତେଟା ଗୁପଚୁପ ଖାଇଲ? ହଁ।
ଢେର ଖାଇ ଦେଇଛି।
ଏଇ ଏତିକି ଜୋର ହସନି, ଯୋଉ ପାଟିରୁ ଖଟା ପାଣିକେ ବାହାରି ଯିବ।
ଆଳୁ ଚଟଣି ଯାଇତେ ଯାଇତେ ମୁଁ ତିନି ଚାରିଟା ଖାଇ ଦେଇଛି।
ତିନି ଚାରିଟା ନାଇଁ? ଆଉ ତୁମର ଝୁଳ ଗଲା କିଆଡ଼େ? ହଁ।
ଝୁଳ ନାହିଁ ମୋର।
ତାଙ୍କର ଗୁପଚୁପ ରହିଯାଇଛି କିନ୍ତୁ ଝୁଳ ସରିଯାଇଛି। ନାନୀ, କେମିତି ଲାଗୁଛି ଗୁପଚୁପ?
ଏବେ ମୁଁ ବ୍ୟସ୍ତ ଅଛି।
ଆଉ କିଛି କହି
ମାନେ ନାନୀ ହେଲେ ବ୍ୟସ୍ତ ଅଛି, ମାନେ ସିଏ ଟାର୍ଗେଟ ରହୁଛି ଏଇଗା ଖାଇସାରିଲା ପରେ ଏମର୍ଜେନ୍ସି ଗୁପଚୁପ ଖାଇବ ହେଲା।
ପୁରା ହାତ ମାର।
ଏମର୍ଜେନ୍ସି ଗୁପଚୁପ ଖାଇବ ବୋଲି ସିଏ ମାନେ ପୁରା ଫୁଲ୍ଲି ଟାର୍ଗେଟ ରହିଛି ହେଲା। ମୋର କିନ୍ତୁ ଲସ୍ ହେଇଯିବ।
କେନେ?
ମୁଁ ତ ଏବେ ପର୍ଯ୍ୟନ୍ତ ଖାଇନି, ଏବେ ପର୍ଯ୍ୟନ୍ତ ଖାଇନି। ତ ମୁଁ ଖାଇଲା ବେଳକୁ ତମର ଏମର୍ଜେନ୍ସି ଗୁପଚୁପ ଖାଇତେ ନାଗିଯିବ।
ନା, ସେଟା ହବନି।
ଛୁଆ ଗୋ, ଆଉ ତୁମେ କେତେଟା ଗୁପଚୁପ ଖାଇଲ ଗୋ?
ପାଞ୍ଚଟା।
ପାଞ୍ଚଟା ମାରିଦେଲ। ଆଉ ଖଟା ପାଣିଟା କେମିତି ଲାଗୁଛି?
ବହୁତ ଟେଷ୍ଟି।
ବହୁତ ଟେଷ୍ଟି। ହଉ ହଉ, ଆଉ ଟିକେ ଆଳୁ ଚଟଣିଟାରେ ଲଙ୍କା ମିଶେଇବା?
ନା।
କିସ ପାଇଁ?
ମୁଁ ଖାଇପାରେନି।
ଖାଇପାରନି?
ନା।
ହଉ, ତାହେଲେ ଭଲ ଲାଗୁଛି ତ ସବୁ। ହଉ ତିତଲି।
ଆଜ୍ଞା।
କେମିତି ଲାଗୁଛି ଗୋ?
ଭଲ ଲାଗୁଛି।
ଭଲ ଲାଗୁଛି।
ମାମୁଁ।
ହଁ।
ମୁଁ ଗୋଟେ କଥା କହିବି।
ହଁ, କି କଥା? ଇସ୍।
ଆଜି ତ ଆମର ଗୁପଚୁପ ଛଣା ହେଇଛି, ସମସ୍ତେ ତ ନାଇଁ ଖାଇତେ ବସିଗଲେଣି, ଖାଲି ମୁଁ ନି ବାକି ଅଛି। ମୁଁ ଯେହେତୁ ଭିଡ଼ିଓ ବନଉଛି, ସେଥିପାଇଁ ମୁଁ ଏବେ ପର୍ଯ୍ୟନ୍ତ ଖାଇନି। ତ କେମିତି ଟେଷ୍ଟ ହେଇଛି ଖାଇଲା ପରେ ହିଁ ଜଣାପଡ଼ିବ। ତ ଯାହା ହଉ, ଆଜି ସମସ୍ତଙ୍କର ଭାଗ ପଡ଼ିଗଲା 20ଟା ଲେଖା। ତ ଆମେ ସମସ୍ତେ ପୁରା ସଫିସିଏଣ୍ଟ ଖାଇଛନ୍ତି। ତ ଆଜି ତ ଆମର ଭଣଜା ପ୍ରଥମ ଥର ପାଇଁ ହିଁ ଭିଡ଼ିଓକୁ ଆସିଛନ୍ତି। ତ ତାଙ୍କର କମେଡି ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଶୁଭରାତ୍ରି।